ନିଖୋଜର ଗୋଟିଏ ଦିନ ପରେ ବି ମିଳିନି ପାରଳାଖେମୁଣ୍ଡିର ନିଖୋଜ 5 ଜଣ ନାବାଳକଙ୍କର ପତ୍ତା। ଗୁରୁଣ୍ଡି ଥାନା ପୋଲିସ ଏହି ମାମଲାରେ ସନ୍ଧାନ କରୁଥିବା ଜଣାପଡ଼ିଛି। ବିଭିନ୍ନ ଠିକଣାରେ ପୋଲିସ ମାମଲାରେ ଖୋଳତାଡ଼ କରୁଛି। ଗତକାଲି ସକାଳୁ ସ୍କୁଲକୁ ଯିବାକୁ ବାହାରିଥିବା ଏହି ପିଲାମାନେ ଆଉ ଘରକୁ ଫେରିନଥିଲେ। ଏହି ସମସ୍ତ ନାବାଳକ ଦଶମ ଶ୍ରେଣୀର ଛାତ୍ର। ପାରଳାଖେମୁଣ୍ଡିର ଗୁରାଣ୍ଡି ଥାନା ଅନ୍ତର୍ଗତ ଜଙ୍ଗଲପାଡୁ ଗାଁର ଏହି 5 ଜଣ ଛାତ୍ର। ତେବେ ଏମାନେ ଭିନ୍ନ ଭିନ୍ନ ସ୍କୁଲରେ ପାଠ ପଢୁଛନ୍ତି। ନିଖୋଜ ଛାତ୍ରମାନେ ହେଲେ କାହ୍ନା ନାୟକ, ବିକ୍ରମ ଜେନା, ଶୁଭମ ଜେନା, ଚିନ୍ମୟ ଜେନା ଓ ଡମ୍ବୁରୁ ନାୟକ। ଘର ଲୋକ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ବି ତାଙ୍କ ସମ୍ପର୍କରେ କିଛି ପତ୍ତା ମିଳିନଥିଲା। ଏନେଇ ଗୁରାଣ୍ଡି ଥାନାରେ ମାମଲା ରୁଜୁ କରି ପୋଲିସ ଖୋଳତାଡ଼ କରୁଛି। ଅଭିଭାବକଙ୍କ ଅଭିଯୋଗ ଅନୁସାରେ ଛାତ୍ରମାନେ ଆନ୍ଧ୍ରପ୍ରଦେଶ ଚାଲିଯାଇଥିବାର ଅନୁମାନ କରାଯାଉଛି। ଏ ଦିଗକୁ ନେଇ ବି ତଦନ୍ତ କରୁଛି ପୋଲିସ। ତେବେ ଏକା ସମୟରେ 5 ଜଣ କିପରି ନିଖୋଜ ହେଲେ ସେ ନେଇ ସନ୍ଦେହ ଉପୁଜିଛି।
ଆଉ ସନ୍ଦେହ ନାହିଁ, ସିଏ ପ୍ରତିଦିନ ଯେପରି ସ୍କୁଲ ଯାଉଥିଲା ସେଇଭଳିଆ ଗଲା। ଆମେ ଭାବିଥିଲୁ ସ୍କୁଲ ଯାଇଛି ବୋଲି। ସିଏ ଯେତେବେଳେ 3:30 ବେଳକୁ ଫେରିଲାନି, ଆମେ ଖୋଜାଖୋଜି କଲୁ ଆଉ ଏଫଆଇଆର୍ ମଧ୍ୟ ଦେଲୁ।
କିଛି କହିନଥିଲା, ମୁଁ କିଛି ଜାଣିନାହିଁ। ସାନ ପିଲା ଇଏ, ତାଙ୍କେ ଟିକେ ବଡ଼ ଅଛି ଇଏ ଆଗ 14 ବର୍ଷର ପିଲା।
ଗାଁରୁ କେତେ ଜଣ ପିଲା ସବୁ ଯାଇଛନ୍ତି?
5 ଲୋକ। କେବେ ଯିବି ବୋଲି ହେଲେ କେବେ କହିନି କିଛି, କିଛି ଜାଣିନି ମୁଁ। ଏମିତି କହିକି ଯାଇଛି ବୋଲେ ତାଙ୍କେ।